ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅନ୍ତର୍ଗତ ଟୋପାଡିହି ପାର୍ଶ୍ୱରୁ ଡିଭିଏଫ୍ ଯବାନମାନଙ୍କ ଦ୍ୱାରା 10 କେଜିରୁ ଅଧିକ ଓଜନର ଟିଫିନ୍ ବୋମା ଜବତ ହୋଇଛି। ସ୍ଥାନୀୟ ପୋଲିସ ଓ ଡିଭିଏଫ୍ ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ୍ ବେଳେ ଏହି ଏକ୍ସକ୍ଲୁସିଭ୍ ଟିଫିନ୍ ବୋମା ଉଦ୍ଧାର ହୋଇଛି। ବୋମା ନିଷ୍କ୍ରିୟ ଟିମ୍ ଜବତ ଟିଫିନ୍ ବୋମାକୁ ନିକଟ ଜଙ୍ଗଲରେ ନିଷ୍କ୍ରିୟ କରିଥିବା ସୂଚନା ମିଳିଛି। ଏହି ଘଟଣା ସମ୍ବନ୍ଧରେ ବଣାଇ ଏସ୍ଡିପିଓ ସ୍ୱରାଜ ଦେବତାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଯେଉଁ ଟିଫିନ୍ ବୋମା ଉଦ୍ଧାର କରାଯାଇଛି ତାହା ନିଷ୍କ୍ରିୟ ହୋଇଯାଇଛି। ଏ ଅଞ୍ଚଳରେ ଯେତେବେଳେ ନକ୍ସଲମାନେ ସକ୍ରିୟ ଥିଲେ, ସେହି ସମୟରେ ଏହା ଖଞ୍ଜା ଯାଇଥିଲା। ଏବେ ଯେହେତୁ ବର୍ଷା ସମୟ, ବର୍ଷାରେ ମାଟି ଧୋଇ ହେବା ଫଳରେ ଏହି ନିଷ୍କ୍ରିୟ ବୋମା ମାଟି ଉପରକୁ ଦେଖାଯାଉଥିଲା। ସର୍ଚ୍ଚ ଅପରେସନ୍ ସମୟରେ ସେହି ଟିଫିନ୍ ବୋମା ଯବାନମାନଙ୍କ ରାଡାରରେ ଆସିଥିଲା। ଫଳରେ ସ୍ଥାନୀୟ ପୋଲିସ ଓ ସିଆର୍ପିଏଫ୍ ଯବାନ, ବମ୍ ସ୍କ୍ୱାଡ୍ ଟିମ୍ଙ୍କ ଉପସ୍ଥିତିରେ ତାକୁ ଚେକ୍ କଲା ପରେ ତାହା ନିଷ୍କ୍ରିୟ ଥିବା ଜଣାପଡ଼ିଥିଲା। ତାକୁ ଆମେ ନଷ୍ଟ କରିବା ସହିତ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଜାରି ରଖିଛୁ ବୋଲି ସେ ସୂଚନା ଦେଇଛନ୍ତି। ବଣାଇରୁ ନାରାୟଣ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।